ଶାଶୁ ଦିହରେ ଯୋଉ ଲୁଗାଟା ଅଛି, ତାକୁ ଆଣି ପୁଛି ପାଛି ତାକୁ ପୁଣି ପିନ୍ଧେଇ ଦେବି ଆଉ।
ଇରେ ଭାଇ।
ତମେ ସିମେଣ୍ଟ ଶାଶୁ ନୁହଁ, ତମେ ଗୋଟେ ଜିଅନ୍ତା ମଣିଷ।
ନାଇଁ। ହଁ।
ହେଲେ ଏଠି କଣ କରୁଥିଲ?
ସେ କଥା କୁହନ୍ତୁନି ମ୍ୟାଡାମ।
ମାନେ?
ମୁଁ ଏବେ ଦୁର୍ବଳରୁ ମୋର ଡାଲା ବାଡ଼େଇ ହଉଛି।
ମାନେ?
ଏ ଅଙ୍ଗଣା ଚାକିରିକୁ ଡ୍ୟୁଟିର କିଛି ଠିକ ଠିକଣା ନାହିଁ। ଦରମା ମାସକୁ 15 ଦିନ, ସେଥିରେ କଣ ଚଳି ଯାଉଛି? ଆଉ ଯାହା ଇନକମ୍ କହୁଛି ଆଡଜଷ୍ଟ କରି ଚଳି ଯାଉଛି ଆଉ।
ତମର ଡ୍ୟୁଟି ଠିକ ଠିକଣା ନାହିଁ। ତମେ ଫାଙ୍କା ଦେଖି ଗୋଟେ କାମ କରିବ।
କରିବି ମ୍ୟାଡାମ, ଡେ କରିବି ନା ନାଇଟ୍ କରିବି ନା ଏବେ କରିବି ନା କୋଉଠି କରିବି? ଯଦି କୁହ ମ୍ୟାଡାମ, କୋଉଠି କରିବି?
କରିବ?
ହଁ।
ତମେ ଗ୍ରୀସ କରିପାରିବ?
ଗ୍ରୀସ? ଇଏ ଗ୍ରୀସ କାମ ଦେଖୁଛ? ନାଇଁ ନାଇଁ, ଦେଖୁଛ ମୋ ଅବସ୍ଥାକୁ? ଦେଖୁଛ ମୋ ଗାଲକୁ? ଦେଖୁଛ, ପୁରା ଟାକେରା ହେଇଗଲା। ମୋ ଆଖିକି ଦେଖୁଛ? ସେରେ ଖଣ୍ଡେ ଚାଉଳ ଧରିବ। ସେଇଥିପାଇଁ ଗ୍ରୀସ କରି କରି ମୋର ଆଜି ଅବସ୍ଥା। ମ୍ୟାଡାମ, ଏ ଡାକ୍ତର ବାବୁ ପୁରା କହିଛନ୍ତି, ଗ୍ରୀସ କଲେ ମ୍ୟାଡାମ ମୁଁ ଆଉ ବଞ୍ଚିବି।
କଣ?
ସେଇଥିପାଇଁ ଏ କିଛି ଦିନ ହବ ଗ୍ରୀସ କାମ ଡାଳିମ୍ପୁର ଗାଁରେ ଛାଡ଼ି ଦେଇ।
ଛାଡ଼ି ଦେଇଛ?
ହଁ।
ଭଲ କରିଛ। ମୁଁ କୋଉ କମ୍ପାନୀରେ ଅଛି ଜାଣିଛ?
ହଁ।
ମୁଁ ଜାପାନୀ ତେଲ କମ୍ପାନୀରେ ଅଛି।
ଜାପାନୀ ତେଲ କମ୍ପାନୀ ଅଛ? ତମକୁ ଆଉ କୋଉ କମ୍ପାନୀ ମିଳିଲାନି? ଏତେ କମ୍ପାନୀ ଥାଉ ଥାଉ ପାରାଦୀପ, ଇଫକୋ, ଆଇସୋଲ, ତମେ ଲାଷ୍ଟକୁ ଜାପାନୀ ତେଲ କମ୍ପାନୀ ପଳେଇଲ।
ବଢିଆ
ଆଉ ସେଇଟା କୋଉ ଜିନିଷ?
ସେଇଟା ମିଶ୍ରଣ ଅଏଲ, ମାନେ ମାଲିସ କରିବା ତେଲ।
ମାଲିସ? ମାଲିସ ମ୍ୟାଡାମ, ମାଲିସ?
ହଁ।
ତାହେଲେ ତମେ କଣ ସେଇ ତେଲ ମାଲିସ କରୁଛ?
ମୁଁ କାଇଁ ମାଲିସ କରିବି? ଯିଏ ତାର ତେଲ କିଣିବ ସିଏ ତାର ମାଲିସ କରିବ। ହଁ।
ଆଚ୍ଛା ମ୍ୟାଡାମ, ସେ ତେଲ ମାଲିସ କଲେ କଣ ହବ?
କଣ? କଣ ହବ?
ହଁ।
ଦୁର୍ବଳ ଲୋକ ସବଳ ହେବ।
ବୋଉଲ।
ମିଟିବ ଲୋକ ସଜୀବ ହବ।
ଏତେ ଜିନିଷ ହବ?
ହଁ, ପୁରା 100 ଘୋଡ଼ାର ବଳ ଆସିବ।
ହେଲେ ମ୍ୟାଡାମ, ଏ ତେଲର ଟିକେ ପରୀକ୍ଷା କରି ଦେଖେଇ ପାରିବ?
କଣ? ନିଶ୍ଚୟ ନିଶ୍ଚୟ, ତମ କଥା ପୁରା ଅନିବାର୍ଯ୍ୟ।
ଏ ଲୋକଟା ବହୁତ ସମୟ ହବ ମଲାଙ୍କ ବାଗିଆ ପଡି ରହିଛି, ତାକୁ ଟିକେ ସଜୀବ କରିଦେଲ।
ଏଇ ଗୋଟେ କଥା, ଏ ଦେଖ ମୋ ଜିନିଷର କମାଲଟା ଦେଖ।
ମ୍ୟାଡାମ, ସେ ତେଲ ଟିକେ ଦେଲ।